କିସ୍ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ। ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ କିସ୍ ଛାତ୍ରଛାତ୍ରୀଙ୍କୁ ଚତୁର୍ଥ ପର୍ଯ୍ୟାୟରେ ଶୁଖିଲା ଖାଦ୍ୟ ସହିତ ପୋଷାକ ବଣ୍ଟନ କରାଯାଇଛି। କୁଚିଣ୍ଡା ଶ୍ରମିକ ଭବନଠାରେ ଛାତ୍ରଛାତ୍ରୀ ଏବଂ ଅଭିଭାବକ ପହଞ୍ଚି ଶୁଖିଲା ଖାଦ୍ୟ ନେଇଥିଲେ। ଏହି ସମୟରେ ସାମାଜିକ ଦୂରତ୍ୱକୁ ଧ୍ୟାନ ଦିଆଯାଇଥିଲା। ଶୁଖିଲା ଖାଦ୍ୟ ଏବଂ ପୋଷାକ ପାଇ ଛାତ୍ରଛାତ୍ରୀ ଅଭିଭାବକମାନେ ଖୁସି ପ୍ରକାଶ କରିବା ସହିତ କିସ୍ ଓ କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି। କୁଚିଣ୍ଡା ବ୍ଲକ ଆଦିବାସୀ କଲ୍ୟାଣ ସଂଘ ସଭାପତି ଜୟନ୍ତ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିଥି ଭାବେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ କାର୍ଯ୍ୟକାରୀ ସଭାପତି ଯୁବରାଜ ଭୋଇ ଏବଂ ସଂଘର ସଦସ୍ୟମାନେ ଯୋଗ ଦେଇଥିଲେ।
ଆମକୁ ଖୁସି ଲାଗୁଛି ଯେ ଏଇ କୋଭିଡ-19 ଏଇ ପାଣ୍ଡେମିକ୍ ଦ୍ୱାରା ଆମେ ଏବେ ସମସ୍ତେ ଘରେ ଅଛୁ। ଆମେ ହଷ୍ଟେଲରେ ରହିପାରୁନୁ, କ୍ଲାସ୍ କରିପାରୁନୁ। ଆମର ସେଥିପାଇଁ ଅନଲାଇନ୍ ଦ୍ୱାରା କ୍ଲାସ୍ ହେଉଛି। ଅନଲାଇନ୍ ମାଧ୍ୟମରେ ବି ପରୀକ୍ଷା ବି ଆମର ହେଇସାରିଲାଣି। ଏବେ ଖୁସି ଲାଗୁଛି ଯେ ସାମନ୍ତ ସାର୍ ଆମମାନଙ୍କ ପାଇଁ ଟି ସାର୍ଟ ପଠାଇଛନ୍ତି, ଶୁଖିଲା ଖାଦ୍ୟ କିଛି ପଠାଇଛନ୍ତି, ବିସ୍କୁଟ ପଠାଇଛନ୍ତି, ଚୁଡ଼ା, ଚିନି, ଡାଲି ପଠାଇଛନ୍ତି। ବହୁତ ଖୁସି ଲାଗୁଛି।
ଆମର୍ ସାର୍ ବହୁତ ଭଲ୍ ଯେ ସେ ଆମର୍ ଲାଗି ଲକଡାଉନ୍ନେ ଆମେ ଘରେ ଅଛୁଁ ଯେ ସେ ଆମ୍କେ ଖାଦ୍ୟ ଯୋଗାଯୋଗ କରୁଛନ୍। ଆଉ ଏନ୍ତା କେନ୍ସି ସ୍କୁଲ୍ରେ ନି ମିଲୁଥିବା, ଆମ୍କେ ଏତେ ସୁବିଧା କରୁଛନ୍। ଆଉ ପାଠ୍ ପଢ଼ବାର୍ ଲାଗିନ୍ ବି ହ୍ୱାଟ୍ସଆପ୍ନେ ଛାଡ଼ିକିରି ପଢ଼େଇ ପାରୁଛନ୍। ଆମର୍ ସୁବିଧା ସବୁ ଦେଖୁଛନ୍, ବହି ପତର୍ ସବୁ ଦଉଛନ୍। ଆଉ ଆମେ ତାଙ୍କୁ ଧନ୍ୟବାଦ ଜଣାବୁ ଯେ ସେ ଆମର୍ ଲାଗି ଏତେ ସବୁ କାର୍ଯ୍ୟ କରୁଛନ୍।
ଯେହେତୁ ଲକଡାଉନରେ କିଛି ସ୍କୁଲ ସବୁ ବନ୍ଦ ଅଛି, ତେଣୁକରି ଆମେ ସମସ୍ତେ ଘରେ ଅଛୁ। ହେଲେ ଆମ ସାମନ୍ତ ସାର୍ ଆମକୁ ଶୁଖିଲା ଖାଦ୍ୟ, ତା ସହିତ ଟି ସାର୍ଟ, ଚୁଡ଼ା, ଚିନି ସବୁ ପଠେଇ ଦେଉଛନ୍ତି। ଯେହେତୁ ଲକଡାଉନରେ କିଛି କରାହେଉନି, ସେଥିପାଇଁ ସ୍କୁଲ ତରଫରୁ ଏସବୁ ପଠାହେଉଛି, ଯାହାଫଳରେ ଆମେ ଘରେ ସବୁ ବସିକି ପଢ଼ିପାରିବୁ, ସବୁ କିଛି କରିପାରିବୁ।
ଶୁଖିଲା ଖାଦ୍ୟ, ପୋଷାକ ବଣ୍ଟନ ହେଉଛେ। ଆଉ ଆମର ଡକ୍ଟର ଅଚ୍ୟୁତ ସାମନ୍ତ, କିସ୍ର ପ୍ରତିଷ୍ଠାତା, ତାଙ୍କର ଅନୁଷ୍ଠାନ ତରଫରୁ ଏଇଟା ଦିଆଯାଉଛେ। ଆଉ ସବୁ ଛୁଆମାନେ ବହୁତ ଖୁସିରେ ନେଉଛନ୍। ଆମର ଲକଡାଉନ୍ ଲାଗି, କରୋନା ଲାଗି ଛୁଆମାନେ ବହୁତ ଅସୁବିଧାରେ ପଢ଼ାପଢ଼ି କରି ନି ପାରୁଥିଲେ, ତାଙ୍କର ଅସୁବିଧା ହେଉଥିଲା। ତାଙ୍କୁ ସବୁ ସୁବିଧା କରାହେଉଛେ।